ଫିଲହାଲ ମୁଇଁ ମୋର୍ ଲାଇଫ୍ର ବହୁତ ବଡ଼ ଚ୍ୟାଲେଞ୍ଜ ନିଜରଟା ନିଜେ ଦେବାର୍ ଲାଗି ଯାଉଛେ। ସେ ଚ୍ୟାଲେଞ୍ଜର ନାଁ ହଉଛି, ଇନ ସବୁ କିଛି ମୁଇଁ ଲେଖିକିନା ରଖିଛେ, ହେଲା। ଅଲ୍ ଟୋଟାଲ୍ ମୁଇଁ ତମକେ ସବୁ କିଛି କହୁଛେ କି ମୁଇଁ ଏଇଟା କାହାକେ ଶିଖାବାର୍ ଲାଗି ନେଇ କି କାହାର କିଛି ଇଥିର୍ ଲାଗି ନେଇ, ନିଜରଟା ନିଜେ ମୁଇଁ ଚ୍ୟାଲେଞ୍ଜ ନଉଛେ। ଆଉ ଏଇଟା ମୁଇଁ ପବ୍ଲିକାଲି ନଉଛେ, ନିଜରଟା ନିଜେ ଚ୍ୟାଲେଞ୍ଜ। ଲେଖା ବି ଇନ ମୁଇଁ ଲେଖିଛେ ନିଜେ ଖୁଦ୍ ସେ ଚ୍ୟାଲେଞ୍ଜ ବୋଲିକରି। ଆଉ ଏଇଟା ହଉଛେ କେତେ ଦିନର, 247 ଡେଜ୍ର, 247 ଦିନର। ଷ୍ଟାର୍ଟ ହଉଛେ ଆଜିରୁ ହିଁ। ଆଜି ହଉଛି ଷ୍ଟାର୍ଟ ଡେଟ୍ 2 ଅକ୍ଟୋବର 2025, ଆଉ ତାର ଏଣ୍ଡ ଡେଟ୍ ହଉଛି 8 ମେ 2026। ଯଦି ମୁଇଁ ଇ ଚ୍ୟାଲେଞ୍ଜରେ କାମୟାବ ହଉଛେ, ଯଦି କମ୍ପ୍ଲିଟ୍ କରିପାରୁଛେ, ତ 8 ମେ 2026 ନେ କମ୍ପ୍ଲିଟ୍ ହେବା ବେଲେ ମୋର୍ ନେ 12,80,000 ଟଙ୍କା ମୋର୍ ହାତେ ଥିବା, ଯଦି ଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବା ବେଲେ। ତ ଫିଲହାଲ ମୁଇଁ ଟ୍ରେଡ଼ିଂ କିଛି ଟାଇମ୍ରୁ ମୁଇଁ ଶିଖୁଛେଁ, ଦେଖୁଛେଁ, ଆଉ ସେଟା ହିଁ ଗୋଟେ ଚ୍ୟାଲେଞ୍ଜ ନିଜରଟା ନିଜେ ନେବା ଲାଗି ମୁଇଁ ଚାହୁଁଛେଁ। ଆଉ ଚ୍ୟାଲେଞ୍ଜ ନେଲେ ହିଁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରି ହେସି। ତ ସେଟା ମୁଇଁ ନିଜେ ଟ୍ରାଏ କର୍ମି କି ଚ୍ୟାଲେଞ୍ଜକେ କମ୍ପ୍ଲିଟ୍ କରବାର୍ ଲାଗି। ବାକି 100%ରୁ ସବକେ ଲାଗ୍ବା ଆଉ ସଭେ ଜାନବ କି 100%ରୁ ଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରବାର୍ ଲାଗି ମୋର୍ ଲାଗି 4ରୁ 5% ହିଁ ହୋ ପଛେ। ବାକି ମୁଇଁ ମୋର୍ ଫୁଲ୍ ଟ୍ରାଏ କରବି କି ଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରବାର୍ ଲାଗି। ତ ପହଲା ଆଜି ହଉଛେ, ତମକେ ଯେନ୍ତା କହିଲି କି 2 ଅକ୍ଟୋବର 2025, ଏଣ୍ଡ ହେବା 8 ମେ 2026। ତ ଆଜି ଷ୍ଟାର୍ଟ ଆଜି ହଉଛି ଆମର ଚ୍ୟାଲେଞ୍ଜ, ନିଜର ଲାଗି ନିଜର ଚ୍ୟାଲେଞ୍ଜ, 2 ଅକ୍ଟୋବର 2025। ତ 7 ଦିନର ଗୋଟେ ମୁଇଁ ଚ୍ୟାଲେଞ୍ଜ ନେମି ପହଲା 7 ଦିନ ଏଇଟା କି ଯେତେ ପଇସା ମୋର୍ନେ ଅଛି, ଯେନ୍ଟା ମୁଇଁ ଚ୍ୟାଲେଞ୍ଜ ନେମି, ସେ ପଇସାକେ ମୋକେ ବଚାବାର ଅଛି। ଏବେ କହିବ କାଣା ପଇସା, କାଣା ଏଇଟା କହୁଛ? ମୁଇଁ ଟ୍ରେଡ଼ିଂ କରସି, ଯେନ୍ଟାକି କ୍ରିପ୍ଟୋ ନେ ଏବେ କରସି, ବିଟକଏନ୍ ନେ। ତ ବିଟକଏନ୍ ନେ ଏବେ ରିସେଣ୍ଟଲି ମୋର୍ନେ ଆକାଉଣ୍ଟ ନେ, ବିଟକଏନ୍ ଏ କ୍ରିପ୍ଟୋ ଆକାଉଣ୍ଟ ନେ 5000 କିଛି ଟଙ୍କା ଅଛି, ମତଲବ 5000 ଟଙ୍କା ମୋର୍ ନେ ଅଛି। ମୁଁ ତମକେ ଦେଖାମି। 5000 ଟଙ୍କାକେ ମୋକେ 7 ଦିନ ତକ୍ ବଚାବାର ଅଛି। ବଚାବାର ମତଲବ ଏନ୍ତା ନେଇସି କି ପଇସାକେ ରଖିଦିଛେ, 7 ଦିନ ଗଲେ ହଁ ବଚିଗଲା, ନାଇଁ। 5000 ଟଙ୍କା ଟ୍ରେଡ଼ିଂ କରି କରି ବି, ଟ୍ରେଡ୍ କରି କରି 7 ଦିନ ଭିତରେ ଟ୍ରେଡ୍ କରିକିନା ବି ମୋକେ 7 ଦିନ ଭିତରେ 5000 ଟଙ୍କା ମୋର୍ ଆକାଉଣ୍ଟନେ ରହବାର୍ ଅଛି, ତେବେ ଯାଇକରି ଇ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବା 7 ଦିନର। ଯଦି 7 ଦିନର ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବା, ତ 2 ଅକ୍ଟୋବର ଆଜି, ତ 7 ଦିନ ବେଲେ ତମେ ନିଜେ ଗଣି ଦିଅ, ସରି, 2 ଅକ୍ଟୋବର, ତ 8 ଅକ୍ଟୋବର ନା ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବାର୍ କଥା, ଯଦି ମୁଇଁ ପଇସା ବଚାମି ବେଲେ। ଭାଇ, ରେକର୍ଡ଼ିଂ ହେଉଛି ତ, ରେକର୍ଡ଼ିଂ ହେଉଛି, ହେଲା। ତ ଏଇଟା ହେଇଯିବା। ଯଦି କମ୍ପ୍ଲିଟ୍ ହେଲା ତ 8 ଅକ୍ଟୋବରରୁ ଆମରଟା ଷ୍ଟାର୍ଟ ହେବା 8 ମେ 2026 ତକ୍। ଟ୍ରେଡ୍ କରିକିନା ଏଇଟା କରବାଟା, ଯେନ୍ଟା ମୁଇଁ ସବୁ କିଛି ଲେଖିଛେଁ, ଟ୍ରେଡ୍ କନଫର୍ମେସନ୍ ମିଲଲେ ହିଁ ନେବାଟା। ଟ୍ରେଡ୍ ମୁଇଁ ଯେତେ ବି ନେଇପାରେ, ଦିନକେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଅନଲିମିଟେଡ଼ ମୋ ଉପରେ ରହିଲା। ଯଦି କନଫର୍ମେସନ୍ ମିଲୁଛେ, ଯଦି ଇ ଜାଗାନେ ମୁଇଁ ନେବା କଥା ଟ୍ରେଡ୍, ତ ଭାଇ ସେ ଜାଗାନେ ମୁଇଁ ନେମି। ସେଟା ଗୋଟେ ହଉ, ଦୁଇଟା ହଉ, ଚାରିଟା ହଉ, ସେଟା ନିଜର ଉପରେ ରହିଲା। ମେନ୍ କଥା ଇ ଟ୍ରେଡ୍ ନେବାର୍, ସରି, ଚ୍ୟାଲେଞ୍ଜ ନେବାର୍ କାରଣ ହଉଛେ ମୋର୍ ଗୁରୁଜୀ, ମୋର୍ ଗୁରୁ, ମୁଇଁ ଯାହାନୁ ଶିଖ୍ସି, ଯାହାନୁ ଶିଖୁଛେଁ, ତ ସେମାନେ କହେସନ୍ କି ନିଜର ପଇସା ଯେତେବେଲେ ଆମେ ଟ୍ରେଡ଼ିଂ ନେ ବଚାବାଟା ଜାନ୍ମା, ନିଜର ପଇସା ଯେତେବେଲେ ଆମେ ବଚେଇ ପାରମୁ, ତ ପଇସା ଆମେ କମେଇ ପାରମୁ। ପଇସା ଯେତେବେଲେ ଆମେ ଟ୍ରେଡ଼ିଂ କରିକିନା ବଚେଇ ପାରୁଛୁ ବେଲେ ଭାଇ ସେତେ ଜଲ୍ଦି ଆମେ ଟ୍ରେଡ଼ିଂରୁ ପଇସା ଇନକମ୍ କରିପାରମୁ। ତ ମୋର୍ ଗୁରୁଜୀ କହବା କଥା ସେଟା, ତ ସେଟା ହିଁ ମୁଇଁ ଫଲୋ କରୁଛେଁ। ଆଉ ଇ ଚ୍ୟାଲେଞ୍ଜ ଯେନ୍ତା ହିଁ 7 ଦିନର କମ୍ପ୍ଲିଟ୍ ହେବା 8 ଅକ୍ଟୋବର ନେ, 8 ଅକ୍ଟୋବରନୁ ଆମର୍ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବା। 8 ଅକ୍ଟୋବରରୁ 30 ଦିନ, 30 ଦିନ ଆମକେ 5000ରୁ 10,000 କରବାର ଅଛି। ତାପରେ 10,000 କେ 20,000 କରବାର ଅଛି 30 ଦିନ, 20,000 କେ 40,000, 40 କେ 80, 80 କେ 1,60,000, 1,60,000 କେ 3,20,000, 3,20,000 କେ 6,40,000, 6,40,000 କେ ତାର ଡବଲ କରିଦିଅ, 12,80,000। ତ ଇଟା ହଉଛେ ଆମର ଚ୍ୟାଲେଞ୍ଜ। ଦେଖମା କେତେ ଦୂର କମ୍ପ୍ଲିଟ୍ ହେବା, କେତେ ଦୂର ନେଇ। ମୋକେ ବି ଲାଗୁଛେ କି ଇନ 100%ରୁ 2, 3, 4% ହିଁ ସଭେ ହୋପ୍ କରବେ, ଆଉ କମ୍ପ୍ଲିଟ୍ ହେବା ଭଳିଆ କାହାକେ ବି ନି ଲାଗେ, ଆର୍ ମୋକେ ବି ଛାନା ନି ଲାଗେ। ବାକି ଏଡ଼େ ବଡ଼ ଚ୍ୟାଲେଞ୍ଜ ନଉଛେ, ଭଗବାନର ନାଁ ନେଇକିନା ନଉଛେ, ନିଜର ଉପରେ ଟିକେ ବିଶ୍ୱାସ କରିକିନା ନଉଛେ, ଆଉ କନସିଷ୍ଟେନ୍ସି ରଖବାର୍ ଲାଗି ପେସେନ୍ସ ରଖିକିନା କାମ କରିପାରବି ଯେନ୍ତା, ସେଥିର୍ଲାଗି ବୋଲ ନଉଛେ। ତ ଦେଖମା କାଣା ହଉଛେ କାଣା ନାଇଁ। ଆଉ ତମକୁ ମୁଇଁ ଦେଖଉଛେ ମୋର୍ ଟ୍ରେଡ଼ିଂ ଆକାଉଣ୍ଟ, ହେଲା, ଯେନ୍ତାକି ଡେଲ୍ଟା ଏକ୍ସଚେଞ୍ଜ ମୁଇଁ ଏବେ ଟ୍ରେଡ୍ କର୍ମି।
ଡେଲ୍ଟା ଏକ୍ସଚେଞ୍ଜରୁ ହିଁ କରସି। ତ ଇନ ହିଁ ମୁଇଁ କର୍ମି। ଯଦି ଇନ ତମେ ରେଜିଷ୍ଟର ଫେଜିଷ୍ଟର ଯଦି କରବ ଆଗକେ, ତ ସେଟା ବି ମୋର୍ ବାୟୋ ନ ଅଛେ, ତମେ ଦେଇଦେବି, ତମେ ବି ସେଟା ଜଏନ୍ କରବ ବୋଲେ କରିପାରବ, ହେଲା। ତ ଫିଲହାଲ ମୁଁ କାହାକେ ଶିଖାବାର୍ ଲାଗି ନାଇଁ ନା କି କାହାକେ ଜଏନ୍ କରବାର୍ ଲାଗି ମୁଇଁ ନାଇଁ କହବାର୍, ଯଦି କରବ ବୋଲେ କହିଦଉଛେ। ତ ଫିଲହାଲ ଦେଖ, ମନେ ଏବେ 5200 ଟଙ୍କା ଅଛେ। ତ ତମେ 200 ଛାଡ଼ି ଦିଅ ଭାଇ, 5000 ଟଙ୍କା ମୋର୍ ନେ ଅଛେ। ତ ଏଇ 5000ରୁ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହେବା। ଆଜି ଡେଟ୍ ଦେଖ, 2 ଅକ୍ଟୋବର 2025, 10 ବାଜିକିନା 24 ମିନିଟ୍ ହେଇଛେ, ତମେ ନିଜେ ଦେଖିପାରବ। ତ ଫିଲହାଲ ଆମର ଚ୍ୟାଲେଞ୍ଜ ଏବେ ଷ୍ଟାର୍ଟ ହେଲା। ତ ଦେଖମା, ପର୍ ଡେ ଯଦି ଭିଡ଼ିଓ ଅପଲୋଡ଼ କରିପାରମି ତ କର୍ମି, ନାଇଁ ବେଲେ ବି 7 ଦିନର ଯେନ୍ ଚ୍ୟାଲେଞ୍ଜ ଥିବା ସେଟା କମ୍ପ୍ଲିଟ୍ ହଉଛି ନାଇଁ ହଉଛି, ସେଟା ଭିଡ଼ିଓ ତମକୁ ଅପଡ଼େଟ୍ ସବୁ କିଛି ମିଲତେ ଯିବା। ବାକି ନିଜର ଆଡ଼ୁ ଗୋଟେ ଗୋଟେ କମେଣ୍ଟ, ଭଲ୍ ଭଲ୍ କମେଣ୍ଟ କରବ କି ଯେନ୍ତା କି ମୋକେ ମୋଟିଭେଟ୍ ଲାଗ୍ବା ଆଉ ଚ୍ୟାଲେଞ୍ଜକେ ପୁରା କରିପାରମି ବୋଲେ ଆର୍ କନଫିଡେନ୍ସ ଲାଗ୍ବା। ତ କମେଣ୍ଟ ସେନ୍ତା ଜରୁର କରବ। Thank you so much.